ଆଜି ସୁନାବେଡା ପୌରପରିଷଦ ପକ୍ଷରୁ ସ୍ୱଚ୍ଛତାକୁ ନେଇ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନଗରପାଳ ଡକ୍ଟର ରାଜେନ୍ଦ୍ର ପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଗୋବିନ୍ଦ ଚନ୍ଦ୍ର ଡନସେନା, ଉପନଗରପାଳିକା ଶ୍ରୀମତୀ ରିତୁ କଣ୍ଟା ପୌରବାସୀଙ୍କୁ ସ୍ୱଚ୍ଛତା ଉପରେ ସଚେତନ କରାଇବା ସହିତ ସ୍ୱଚ୍ଛତା ହିଁ ଆମର ଉନ୍ନତିର ମାର୍ଗ ହୋଇପାରିବ ବୋଲି ବାର୍ତ୍ତା ବାଣ୍ଟିଥିଲେ। ସ୍ୱଚ୍ଛତା ନାହିଁ ତ ଉନ୍ନତି ନାହିଁ, ଆମ ଚିନ୍ତାଧାରାର ଉନ୍ନତି ନାହିଁ ବୋଲି ନଗରପାଳ କହିଥିଲେ। ସ୍ୱଚ୍ଛତା ଅବଲମ୍ବନ କରିବା, ନିଜକୁ ସୁରକ୍ଷିତ ରଖିବା ପୌର ପରିଷଦର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ନଗରପାଳ। ପୌରବାସୀଙ୍କର ଉନ୍ନତିରେ ଓଡ଼ିଶାର ଉନ୍ନତି ବୋଲି କହିଛନ୍ତି। ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ତାଙ୍କର ସଠିକ୍ ରୂପରେ କାର୍ଯ୍ୟ ହେଉନଥିବା ଦେଖିବାକୁ ମିଳୁଛି। କୋରାପୁଟରୁ ରଞ୍ଜିତ କୁମାର ଜାନିଙ୍କ ରିପୋର୍ଟ, ବସୁଧା ମିଡିଆ।